ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରୁହିର ଷଡ଼ଯନ୍ତ୍ରକୁ ସବୁ ପର୍ଦ୍ଦାଫାଶ କରି ଚିକି ଜିତିଲେ, ନିଜର ପରିଚୟ ସୃଷ୍ଟି କଲେ ଜେଜେମାଙ୍କ ଆଉ ରାମ ପରିବାର ଆଗରେ କହିଲେ ଯେ ମୁଁ ହେଉଛି ଜାନକୀ ଅନୁଜଙ୍କର ଝିଅ ଶ୍ରିୟା ସେନାପତି। ଯେତେବେଳେ ରୁହି ଷଡ଼ଯନ୍ତ୍ର କରିଛନ୍ତି ଗୁଣ୍ଡାମାନଙ୍କୁ ଆଣିକି ଚିକିଙ୍କି ମାରିବା ପାଇଁ, ସେହି ସମୟରେ ଚିକି ଏସବୁ ତାଙ୍କର ଫୋନରେ ଶୁଣି ଦେଇଥିଲେ ଆଉ ସେଥିରେ କିଛି ପାଣି ଦେଇ ଆଉ ନିଶା ଔଷଧ ମିଶାଇ ଦେଇଥିଲେ ଆଉ କାକାଙ୍କୁ କହିଥିଲେ ଯେ କାକା, ତୁମେ ଠିକ୍ ସମୟରେ ଦେଇଦେବ ବୋଲି। ଯେତେବେଳେ ରୁହି ପଠେଇଛନ୍ତି ଚିକିଙ୍କୁ ମାରିବା ପାଇଁ, ଏପଟରେ ଗଣେଶ ମୂର୍ତ୍ତି ନେବା ପାଇଁ ଯେତେବେଳେ ଯାଉଛନ୍ତି, ଚିକିଙ୍କ ଗୋଡ଼ରୁ ବହୁତ ରକ୍ତ ବାହାରୁଛି। ଆଉ ଚିକି ଯେତେବେଳେ ମୂର୍ତ୍ତି ସହ ପଡ଼ିଯାଉଥିଲେ, ସେଇ ସମୟରେ ରାମ ଆସିକି ଧରି ନେଇଛନ୍ତି। ରାମ କହୁଛନ୍ତି, ମୁଁ ତ ତୁମକୁ ଏମିତି ସବୁବେଳେ ଆସିକି ବଞ୍ଚଉନଥିବି ନା ରଖୁନଥିବି, ଆଉ ତୁମେ ତୁମର ସବୁବେଳେ ଖିଆଲ ରଖ, ସବୁବେଳେ କ'ଣ ପାଇଁ ଏମିତି କରୁଛ? ଆଉ ଦିଅ, ମୁଁ ମୂର୍ତ୍ତି ନେଇଯାଏ। ସେଇ ଚିକି କହୁଛନ୍ତି, ତୁମେ ମୋର ସବୁବେଳେ ଏମିତି ରକ୍ଷା କରିବ ଆଉ ମୋ ପାଇଁ ତୁମେ ହିଁ ଗଢ଼ା ହେଇଛ। ଏ କଥା ଶୁଣିକି ରାମ କିଛି ବୁଝିପାରନ୍ତି ନାହିଁ। ଆଉ ମୁଁ କାଲି ପ୍ରମାଣିତ କରିଦେବି ଯେ ତୁମର ଶ୍ରିୟା ମୁଁ ଆଉ ଅସଲି ସିଆ, ସେ ରୁହି ନୁହେଁ। ଏମିତି ଯେତେବେଳେ କହୁଛନ୍ତି, ରାମ କଥା ନ ବୁଝିବାରୁ ସେଠାରୁ ପଳେଇ ଯାଉଛନ୍ତି ଚିକି। ଚିକି ନେଇକି ମୂର୍ତ୍ତି ଥୋଇଲା ବେଳେ ସେଇ ସମୟରେ ଗୁଣ୍ଡାମାନେ ତାଙ୍କ ପଛପଟୁ ଆସି ଛୁରୀ ଧରୁଛନ୍ତି ମାରିବା ପାଇଁ। ଆଉ ରୁହି ଏପଟରେ ଥାଇକି ସବୁ ଦେଖୁଛନ୍ତି। ଚିକି କହୁଛନ୍ତି, ତମେମାନେ କାହିଁକି ବ୍ୟସ୍ତ ହଉଛ? ନିଅ, ଡେକୋରେସନ ତ ଭଲ ଭାବେ କରିନବ, ଚାଲ ମୁଁ ତୁମକୁ ଦେଖେଇଦେବି କୋଉଠି କୋଉଠି କରିବାକୁ ପଡ଼ିବ, ଆଉ ଟିକେ ପାଣି ପିଇଦିଅ ସମସ୍ତେ। ଯେତେବେଳେ ପାଣି ପିଉଛନ୍ତି, ସମସ୍ତେ ଚିକିଙ୍କି ଆକ୍ରମଣ କରିବାକୁ ଗଲା ସମୟରେ ନିଜକୁ ନିଜେ ବେହୋସ ହେଇଯାଉଛନ୍ତି। ଏସବୁ ଦେଖିକି ରୁହି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ରୁହି ଗଲା କୁଣୁ ତାପରେ ଚିକି କହୁଛନ୍ତି, ମୁଁ ତୋର ପ୍ଲାନ୍ ସବୁ ଶୁଣି ସାରିଥିଲି, ଆଉ ଦେଖିଲୁ ତ ତୋ ଭଡ଼ାଟିଆ ଗୁଣ୍ଡାମାନେ ତ ଏବେ ବେହୋସ ହେଇଗଲେ, ଏବେ ତୁ କ'ଣ କରିବୁ? ମୁଁ ତତେ ଚ୍ୟାଲେଞ୍ଜ କରିଛି ମାନେ ନିଜକୁ ପ୍ରମାଣିତ କରିବି। ତା ବାସି ଦିନ ସକାଳୁ ଯେତେବେଳେ ଜେଜେମାଙ୍କୁ କହୁଛନ୍ତି ଯେ ରୁହି ଆଉ ଚିକି ଡରିକି ପଳେଇଗଲା ଆଉ ମୂର୍ତ୍ତି ତ ଆଣିକି ବସେଇ ପାରିଲା ନାହିଁ। ଏତେବେଳେ ଜେଜେମା ପୁରା ଅନେଇଥିବା ସମୟରେ ଆଉ ଘରୁ ଚିକିଙ୍କି ବାହାର କରିଦେବ। ଚିକି ସେଇ ସମୟରେ ଆସୁଛନ୍ତି, କହୁଛନ୍ତି, ମୁଁ ମୂର୍ତ୍ତି ନିଜ ହାତରେ ତିଆରି କରିକି ଆଣିଲି ଆଉ ଏବେ ବସେଇକି ଆଉ ଆଳତି କରୁଛନ୍ତି। ଆଉ ସେଇ ସମୟରେ କହୁଛନ୍ତି, ମୋତେ ନାତୁଣୀ ବୋହୂ ଭାବେ ସ୍ୱୀକାର କରନ୍ତୁ ଜେଜେମା, ଆପଣଙ୍କ ସର୍ତ୍ତ ମୁଁ ପୂରଣ କଲି। ଜେଜେମାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଉଥିବା ବେଳେ ସମସ୍ତେ କହୁଛନ୍ତି ଯେ ମୁଁ ହେଉଛି ଜାନକୀ ଆଉ ଅନୁଜଙ୍କ ଝିଅ ଶ୍ରିୟା ସେନାପତି ଆଉ ଆପଣଙ୍କ ନାତୁଣୀ, ଏ ଘରର ବୋହୂ। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ନିଜର ନାତୁଣୀ ଶ୍ରେୟା ବୋଲି କ'ଣ ସତରେ ଜେଜେମା ଆଉ ପରିବାର ଲୋକ ଗ୍ରହଣ କରିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।